चलिए अब आगे चलते हैं। संभल कर आना, यहाँ काफी फिसलन है। गुफा से मुझे बाहर जाने का रास्ता तो मिल गया है, लेकिन अगर फिर से जंगल में गया तो वहाँ छिपे खतरों का सामना करना होगा। इसी वजह से मुझे बहुत संभल कर रहना होगा। ये देखिए, मैं अभी बोर्नियो में हूँ और दुनिया के एक बेहद खतरनाक जंगल से जूझ रहा हूँ। गुफा से बाहर निकलकर मैं पानी के एक सोते तक पहुंच गया हूँ।
ମୋ ଗାଡ଼ି ମୁଁ କାହାକୁ ମାରିବି?
ଏମିତି ଗେଟ୍ ଗୋଟେ ହେଇଛି କିରେ?
ଏଇ ଗେଟ୍ ପରେ ତାପରେ ଯୋଉ ଅସଲି ରାସ୍ତା ଗୋଟେ ଦେଖିବି, ଗୋଟିକିଆ ରାସ୍ତା।
ଏଇଠି ବୋଲେ କ'ଣ କୋଉ ମନ୍ଦିର?
ଏଇଟା ତ କିଛି ନୁହଁ।
ଆସି
ଏଇ ରାସ୍ତା କେନେ କିଛି ନୁହଁ।
ଆସି ମୋବାଇଲ
ଏ ରାସ୍ତା କେନେ 1% ବି ନୁହଁ। ଇଆଡ଼େ ଯିବୁ।
ଏକୁଟିଆ ଆସିବନି ଏଇ ଜାଗାକୁ। କୋଉ ଟପିକି ହାତୀ ପଳେଇଥିବ। ହାତୀ ଆଇକି ଶୁଣ୍ଢରେ ପିଟିଦବ, କରିବନି। ଆଜ୍ଞା, ମତେ ଭୟ ଲାଗିଲାଣି। ଥର ରାତିରେ ମଝିରେ ମଝିରେ।
ଚତୁ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବଣି।
ଆଗେ ଦି ପଟ ବନଉଛ ଦୋକାନ।
ଏଇଠି କିଛି ନାହିଁ ରେ। ଅନେଇବୁ ଆଗରେ ଗେଣ୍ଡୁ ଆଗକୁ ଅନଉଥିଲା, ରାଜା ବାଁ ପଟକୁ, ମୁଁ ଡାହାଣ ପଟକୁ, ମାନେ ଆମେ ମୂର୍ତ୍ତି ଦେଇଥିଲୁ ସେଦିନ।
ମୋ ଜୀବନ ପଡ଼ିଲାଣି ରେ ରାଣ। ମୁଁ ତ ଗାଡ଼ି ନ ଆଣି ମତେ ଭୟ ଲାଗିଲାଣି। ଆଉ କଣ ହାତୀ ଦେଖିକି ମାଗେ ବୁଲିକି ବୋଧେ ପଳେଇ ଆସିବ।
ଆଉ କଣ ଆଗକୁ ଯିବୁ ନା କଣ ହାତୀ ଦେଖିଲେ ତାଡ଼ିକି ଏখানে ରୋଡ ଏখানে କେମିତି କରିଥିବେ ଜାଣିଛୁ ଟି? ଯେମିତି ଜେସିବି ଗାଡ଼ି ତାଡ଼ିଛି ଏখাନେ, ଜେସିବି ଯେମିତି ତାଡ଼ିଛି ଏখাନେ, ମତେ ସେମିତି ଲାଗିଲା। ତାହେଲେ ଯିବୁ ଘରେ ମାଗେ ଟ୍ରାକ୍ଟର। ହଁ, ଇଏ ହବନି ଆଜ୍ଞା, କୁଆଡ଼େ ଆଇଛୁ କଣ ହାତୀ ବି ଆଇଛି।
କୋଉଠି ହାତୀ ଅଛି?
ଏଇଟା କିଛି ନୁହଁ, ଆଗକୁ ଚାଲ ଆଗେ, ପାହାଡ଼ ଦେଖିବୁ, ଗାଢ଼ା ଦେଖିବୁ, ଏଟା ତ ସମାନିଆ ଜାଗା, ସେଇଠି ଦେଖିବୁ ରାସ୍ତା।
ଆଜ୍ଞା, ମତେ ମେନ୍ ହାତୀ ମାଗେ ମୋ ହାଲୁକା ଶୁଖିଗଲା। ଫାଲତୁ ମତେ କହନି ମାଗେ, ମୋର ଇଚ୍ଛା ହଉଛି ଓହ୍ଲେଇକି ପଳେଇବାକୁ।
ଛାଡ଼େ ଦେଖି ଆଗରେ କିଛି ନୁହଁ, ଗୋଡ଼େଇକି ମାଗେ ପକେଇଥିଲା, ଗୋଡ଼େଇ ପକେଇଥିଲା। ଏଇଟା ହାତୀ ଗୋଡ଼େଇ ଜାଣିଛୁ ଟି?
ହଁ ବା, ପାଦ
ପରେ ପରେ ଇଏ କରୁଛନ୍ତି, ଦେଖିଛନ୍ତି ଆମେ ଆସିଲା ବେଳେ ଏଇଟା ଗଡ଼ିକି ପଡିଥିଲା ବାକି ନାଇଁ।
ରାସ୍ତା ପାର ହଉଛନ୍ତି ତାହେଲେ ନା? ଏପଟେ ପାର ହଉଛନ୍ତି ନା?
ପାର ନାହିଁ, ଏখাନେ ତାଡ଼ିକି ଦେଖ। ନଦୀ ଯାଇଛି ସାଇଡରେ, ଝରଣା ଆଗରେ। ଏଇଟା ସବୁ ଖାଲ କରୁଛନ୍ତି ଆଜ୍ଞା, ମୁଣ୍ଡରେ ତାଡ଼ିକି ଏখাନେ।
ଆଉ କେତେ ବାଟ ତୋଫାନ?
ଆହୁରି ଅଛି, ପାହାଡ଼ ଅଛି, ପାହାଡ଼ ଯାଇନି ଆହୁରି। ଏଇଟା ହାତୀ ଖାଇଛି ନା କଣ?
ଖାଇଛି, ଏ ଜଷ୍ଟ ପଡ଼ିଛି। ରହୁନୁ କଣ ହଉଛି ବାଳା? ଡରିଲେ ମୁଁ ଚଲେଇବିନି ଗାଡ଼ି, ଓହ୍ଲେଇବି। ଚାଲ ମାନେ ବୁଲେଇକି ପଳେଇବା ମାଗେ, ମୋର ଭରସା ପାଉନି।
ସେମାନେ
ଏଇଟା ଖତରନାକ ଜାଗା, ମୁଁ କଣ ଜାଣିଥିଲି? ମାଗେ ତୋଫାନଟା କେନେ ରାଗ ଲାଗୁଛି ମତେ। ଘର
ଏପଟେ ଡାହାଣ।
ଏଇଟା କୋଉଠି ଡ୍ୟାମ?
ମିରିଗ ପାର୍କ। ଏଇଟା ମିରିଗ ଜାଗା, ଏପଟେ ହାତୀ ଜାଗା।
ସେପଟେ କଣ?
ସେପଟେ ମିରିଗ ଜାଗା।
ନିରୀହ ଜାଗା ଯିବ, କିଛି ଭୟ ନାହିଁ ନାଇଁ ରେ? ହୁଁ, ରହ ରହ।
ବୋଉ, ମୋର ଛାତି କଣ ହେଇଗଲା ରେ?
ମାଇ ରୋଲ କଣ ପାଇଁ କରୁଛ ରେ?
ये है भारत का सबसे खतरनाक जंगल बुड़पुड़। कहते हैं जो भी बुड़ में गया वापस नहीं आया। तो हमने भी कह दिया, हमें चूतियों से दिक्कत है, चुनौतियों से नहीं।
चलिए अब आगे चलते हैं।
ପଛରୁ କିଏ ବାଘ ଆସିକି ଦୌଡ଼ିକି ଧରିଦବ ଆସିକି ବାଗେଇକି। ପାହାଡ଼ ପାହାଡ଼ ଜାଗା ନାଇଁ, ଗେଣ୍ଡୁ ଧରି ବସ।
ଗଲେ କୁଆଡ଼େ ଯିବୁ?
ହଁ, ବୁଲେଇ ବି ପାରିବୁନି ଗାଡ଼ି, ଗାଡ଼ି ସ୍ପିଡ଼ ବି ନେଇପାରିବୁନି। ଏଇଠି ହେଉଛି ମେନ୍ ହାତୀ ଜାଗାଟା ଏଇଟା।
ହଁ।
ଏଇଟା ଆଡ୍ଡା ନା ଆଉ ଏଠି ଖାଲି ଗୁରୁ ଉପରେ ଥିବ କି ଗାଡ଼ି ଯିବ।
କାମ କ'ଣ?
ଆଡ୍ଡା ନା ସବୁ ଏଇଟା ସବୁ ଆଡ୍ଡା। ହାତୀ ମେରା ସାଥୀ।
ଆସି ଯୋଉଠି କହି।
ବାଘ ଆସିଲେ ତ ବଞ୍ଚେଇବ।
ମୁଁ ଦିପଟ ସାଇଡ୍ ଦେଖୁଛି।
ପବନ ହେଲେ ରେ।
ପବନ ହବ ମାଗେ କିଏ ରେ?
ନାଇଁ, କିଏ?
ରୋଡ ରୋଡ ହେଇଛି ରେ।
ଇଏ ଫେରେ ଦେଖୁନୁ, ଗୋଟେ ଏତେ ବାଟ ଗୋଟେ ଆସିଲେନି ଯେ ମିନିମମ୍ 5-7 କିଲୋମିଟର।
ହଁ।
ମତେ ଲାଗିଲା କିଲେ 2 କିଲୋମିଟର ଖଣ୍ଡେ ହବ।
5-7 କିଲୋମିଟର ଚଲଉନୁ ଗାଡ଼ି।
ପସନ୍ଦ ତ ଗାଡ଼ି ଚଲାଉଛନ୍ତି।
ଆଜ୍ଞା, ବ୍ରିଜ ଯଦି ଭୁଷୁଡ଼ି ଯିବ, ମୁଁ ପବନ କଥା।
ବ୍ରିଜ ଆର ପଟୁ ଗାଡ଼ି ତାହେଲେ ନବାନି।
ଆରେ ବ୍ରିଜ ଏଇଠି କଣ ଜାଣିଛୁ, ଏଇ ରୋଡ଼ରେ ଡ୍ରାଇଭର ମଜା ନେଇପାରିବନି। ସାଇଡ଼ରେ 2 ଜଣ ଯିଏ ବସନ୍ତି ଆଜ୍ଞା, ସବୁ ନଜାରା ନେବେ ମଜା।
ଆଜ୍ଞା, ହେଇଠି ବା ସାଙ୍ଗେ ସାଙ୍ଗେ ରିସେଣ୍ଟ ପଠେଇଛନ୍ତି।
ପଥର ଆଉ ଶୁଖିନି।
କିଲୋ।
ବାସ୍ ପାଗେଇ।
Идем дальше. Идем дальше.
ବରାବର ଦେଖାଉଛି। ଏଇଠି ଆମେ କୁକୁଡ଼ ଦେଖିଥିଲୁ। ଚଲୋ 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 ଚଲୋ, ଗୁରୁ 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 ଯା। ଚଲୋ। रुक जाओ, रुक जाओ, साइड में गाड़ी रख दो, नीचे चलो।
ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ହାତୀଗଡ଼ରେ। ମାନେ ରାସ୍ତା ପୁରା ଖତରନାକ, ପୁଣି ବର୍ଷା ପାଗ, ପୁରା ଭୟାନକ ହେଇଯାଇଛୁ ଆମେ, ମାନେ ଭୟ କରିଯାଇଛୁ ପ୍ରବଳ। ଦେଖିପାରୁଥିବେ ପୁରା ଜଙ୍ଗଲଟା, ସମସ୍ତେ ପୁରା ହାତୀକୁ ଡରୁଛନ୍ତି। ହାତୀ ଗୁହ ଦେଖିକି, ଗୋଟେ କଞ୍ଚା ଗୁହ।
Идем дальше. Идем дальше.
ଭୟ ଲାଗୁଛି ଆସ୍ତେ ଆସ୍ତେ। ସେଇଠି ଆମେ ପହଞ୍ଚିଗଲାଣୁ। ସେଇଠି ଦେଖିପାରୁଥିବେ। ଆସିବା ତମ ଏଇ ଜାଗାର ଭଲ ଜଙ୍ଗଲିଆ ଏରିଆରେ ହାତୀ ବାହାରିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ହାତୀଗଡ଼ା ଜଳପ୍ରପାତରେ। ଝିଙ୍କାରି ଶବ୍ଦ। ବର୍ଷା ହେଲା ଜୋରେ।
ଆସିଲେ।
ହାତୀଗଡ଼ା ହବିବି come to.
ସେ ଝରଣା ପାଖକୁ ସମସ୍ତେ ଯାଉନ।
ଫଟୋ ଏଇ ଗୁଳିଆ ପାଣି ଫଟୋ।
ଭିଡ଼ିଓ କରୁଛୁ ମୁଁ। ମୁଁ ଯା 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 ଯା। ଏ ମୋର କେନେ?
ଏ ମତେ ଗୋଟେ ଥର।
ଏ ନାଇଁ ନାଇଁ, ମୁଁ
ଏ ରହ, ନାଲୁ ଗୋଟେ ଥର ଯାଇଛୁ। ନାଲୁ ଗୋଟେ ଥର ଯାଇଛୁ। ନାଲୁ ଗୋଟେ ଥର ଯାଇଛି। ଏ କରତାଳି। ଏ ମୁଁ ଗୋଟେ ଥର, ମୁଁ ଗୋଟେ ଥର। ଧର।
ଆଉ ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ। ମୁଁ ଏ କାଠରେ ବାଜିବୁ। ମାଙ୍କଡ଼ରେ। ଭିଡ଼ିଓ କର।
ଚପାଳିଆ ଗେଣ୍ଡୁ, ଚପାଳିଆ ଗେଣ୍ଡୁ, ଚପା।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ନାଇଁ ନାଇଁ।
ହାତୀ ସାଉଣ୍ଡ ହଉଛି ପରା ସେପଟୁ। ସତରେ ରାଣ ହାତୀ ସାଉଣ୍ଡ ହେଲା।
ନାଇଁ ନାଇଁ, ଚାଲ ଯିବା ହାରି ଆସି। ବହୁତ ବାଟକୁ ଆସିଛି, ଚାଲ ଯିବା।
ମୁଁ କାହିଁ
ସେଇଠିକି ଚାଲ ଯିବା।
ହାତୀ ସାଉଣ୍ଡ।
ଆସି, ସେଇଠିକି ଚାଲ ପଳେଇବା। ସେଇ ଜାଗାରେ ମାଗେ ଯେତେ ମସ୍ତି କରୁଛ କର, ସେଇ ଜାଗାରେ ଯେତେ ମସ୍ତି କରୁଛ କର ମାଇ, ଚାଲ ପଳେଇବା।
ଆମ୍ଭଳି ଆସିବ ବର୍ଷା ଦିନେ ଓଦା ହେଇକି।
ଗାଡ଼ି ଡର ଲାଗିଲାଣି ମତେ ଗୋଟେ ଗାଡ଼ିଟା।
ମାଗିଆ ସ୍କୁଟି।
ତୁ ଗହଳି କରିନି ଯିବ।
ଆଜ୍ଞା, ଖାଲି ପକେଇଥିବୁ।
ମାଗେ ଗାଡ଼ି କଣ ଷ୍ଟାର୍ଟ କରିଦେବି।
ଆରେ କଣ୍ଟ୍ରୋଲ ହବନି, ବ୍ରେକରେ କେତେ ରଖିବୁ? ଗିୟରରେ ସିନା ରହିବ। ଭଲ ସବୁ ରଖିବୁ, ତାକେ ରଖିଦେନି। ମାନେ ଗୀତ ଶୁଣିଲି ନା ନାଇଁ? ମେଘ ବରସିଲା, ବିଜୁଳି ଗରଜିଲା, ହାତୀ ନାଚିଲା, ହାତୀ ନାଚିଲା।
ହାତୀ କୋଉଠି ନାଚିଲା? ଭାଲୁ ନାଚିଲା ନା।
Helikopter, helikopter. Parakofer, parakofer.
ହାତୀ ଆସେ। ଉଠାଣଟା ବେଳେ ନାହିଁ, ପାଣି ପଡିଛି ବୋଲି ଇଏ ଟାଣ ହେଇଯାଉଛି। ଯଦି ପାଣି ରହିଯିବ ଗୋଟେ ସ୍ଲିପ୍ କରିବ, କାଦୁଅ ହେଇଯିବ। ପଡୁଛି ନା ପାଣି।
ହେଲା ହେଲା।